ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ ମାନେ, ପଶ୍ଚିମ ଓଡ଼ିଶା ବ୍ଲଗର ଚ୍ୟାନେଲର ଫେର୍ ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ, କାଦୋ ସିଜନର ଚାଷ ପଲେଇ ଆସିଛେ। ତ ଫ୍ରେଣ୍ଡ ମାନେ, ତ ସବୁ ଚାଷୀମାନେ ଟ୍ରାକ୍ଟର ଘିନବାର୍ ଲାଗି ଆଗ୍ରହ ପ୍ରକାଶ କରିଥିସନ୍। ଆଉ ସବୁ ଚାଷୀ ଭାଇମାନଙ୍କର ପାଖେ ତ ପଇସା ନାଇଁ ଥାଏ, ହେନ୍ତା କେନ୍ ଜାଗାରୁ ଗୋଟେ ଭଲ୍ କଣ୍ଡିସନ୍ର ଟ୍ରାକ୍ଟର ଗୋଟେ ମିଲବା ଲାଗି ଆଗ୍ରହ ପ୍ରକାଶ କରିଥିସନ୍। ହେନ୍ତା ମୁଇଁ ଆଜି ପଲେଇ ଆସିଛେ ଆମର୍ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଟ୍ରାକ୍ଟର ବାଜି ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଯେନ୍କି ମିଲ୍ସି, ବଢ଼ିଆ ବଢ଼ିଆ କଣ୍ଡିସନ୍ର ଆପଣମାନେ ପାଇପାରିବେ। ପୁରା ଫୁଲ୍ କାଗଜପତ୍ର ଅପଡ଼େଟ୍ କରିକିରି ଇନୁ ଦେସନ୍ ପୁରା। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିବେ। ତ ଆଗକେ ଟ୍ରାକ୍ଟର ବାବଦରେ ପୁରା ଫୁଲ୍ ଡିଟେଲ୍ ଜାନ୍ମା, ଆଜ୍ଞାଙ୍କର୍ନୁ ବୁଝମା କେନ୍ତା କାଣା ମିଲବା ଫାଇନାନ୍ସରେ ହିସାବେ। ତ ଚାଲୁନ୍, ଆମର୍ ସାଙ୍ଗେ ଯୋଡ଼ିକିରି ଥାଉନ୍। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ମାନେଶ୍ୱର ଛକ ଦିଶୁଛେ। ମାନେଶ୍ୱର ଛକରୁ ଜଷ୍ଟ ଆସିବେ ବେଲେ ମାତ୍ର ଇନ 100 ମିଟର ପଡ଼ବା ଏଇଟା ଟ୍ରାକ୍ଟର ବାଜି ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ସୋରୁମ୍। ଦେଖୁନ୍, ତାଙ୍କର ବୋର୍ଡ଼ଟା ଏନ୍ତା ଲାଗିଛେ ଆଉ ଏନ୍ତା ବଡ଼ ଗେଟ୍ ଅଛେ। ଦେଖୁନ୍, ଏଇଟା ତାଙ୍କର ଅଫିସଟା ରହୁଛେ। ଦେଖୁନ୍, ଟ୍ରାକ୍ଟର ବାଜି ମଲ୍ଟି ବ୍ରାଣ୍ଡ ୟୁଜ୍ ଟ୍ରାକ୍ଟର। ଦେଖୁନ୍, ତାଙ୍କର ଅଫିସଟା ଏନ୍ତା ରହୁଛେ। ଆଉ ଇଆଡ଼ୁ ଆସିବେ ବେଲେ ଆପଣମାନେ ଧମା ଆଡ଼ୁ ଆସିବେ ବେଲେ ଏଇଟା ଗୁଣେରପୁର ହେଇକରି ରୋଡ଼ରେ ଆସିବେ ଆପଣମାନେ, ଆସିଲେ ଏଇଟା ପଡ଼ବା। ଦେଖୁନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଗୋଟେ ନ୍ୟୁ ହଲାଣ୍ଡର 4710ର ଏଇଟା ଗୋଟେ ମଡ଼େଲର ଗୋଟେ ଟ୍ରାକ୍ଟର ଅଛି। ଦେଖୁନ୍, ମହିନ୍ଦ୍ରା B275 DI ମଡ଼େଲର ଗୋଟେ ଅଛି ଟ୍ରାକ୍ଟର, ଆପଣମାନେ ଦେଖିପାରୁଥିବେ। ଟାୟାର ଫାୟାର ହାତ ଚକା ସବୁ ଠିକ୍ ଅଛି। ଏଇଟା ଟୁ ହ୍ୱିଲ୍ସ ଡ୍ରାଇଭ୍ ଟ୍ରାକ୍ଟର ଏଇଟା। ଇଆଡ଼େ ଦେଖିପାରୁଥିବେ, ସ୍ୱରାଜ 744 ଏଫିର ଗୋଟେ ଏଇଟା ଅଛି ମଡ଼େଲ। ଦେଖୁନ୍, ଟ୍ରାକ୍ଟର ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଏଇଟା ଟ୍ରାକ୍ଟର ପାଇବେ। ଦେଖୁନ୍, ଇଆଡ଼େ ଦେଖିପାରୁଥିବେ, ନ୍ୟୁ ହଲାଣ୍ଡର 4710 ମଡ଼େଲର ଏଇଟା ଅଛି ଟ୍ରାକ୍ଟର। ଦେଖୁନ୍, ଆଉ ଇଆଡ଼େ ଦେଖିପାରୁଥିବେ, ଜନ୍ ଡିଅର୍, ସମକର ଫେଭରେଟ୍ ଯେନ୍ଟାକି ଜନ୍ ଡିଅର୍ ଟ୍ରାକ୍ଟର 5050Dରେ ଏଇଟା ଅଛି। ଦେଖୁନ୍, ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଅଛି। ଦେଖୁନ୍, ତ ଆଉ ବି ବହୁତ ଟ୍ରାକ୍ଟର ଅଛେ ତାକର୍ନ। ତ ଆଗକେ ଚାଲୁନ୍ ଦେଖମା, ଭିଡ଼ିଓରେ ବନେଇକିରି ଥାଉନ୍। ତ ଫ୍ରେଣ୍ଡ ମାନେ, ଚାଲୁନ୍ ଆଜ୍ଞାଙ୍କର ସାଙ୍ଗେ ଆମେ ଟିକେ ଯୋଡ଼ି ହେମା। ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଆଉ ଏ ଜାଗାର ଲୋକେସନ୍ ଟିକେ କହିଦଉନ୍ ଟିକେ।
ମୋର୍ ନାଁ ହଉଛେ ଆଶିଷ ସୋନି, ଶିବୁ ବୋଇଲେ।
କାଣା ଅଛେ ନା?
ଆଶିଷ ସୋନି ମୋର୍ ନାଁଟା।
ଆଶିଷ ସୋନି।
ସୋନି, ଶିବୁ କହିଲେ ଜାନବେ ଇନୁ।
ଶିବୁ କହିଲେ ଗଲେ ବି ଲୋକାଲରେ ଜାନବେ।
ଆମର ଇ ସୋରୁମଟା ଆଜ୍ଞା ପୁରୁଣା ଟ୍ରାକ୍ଟର ସୋରୁମ ହେ।
ହଁ, ହଁ।
ଯେନ୍ଟା କି ଆମର ଟ୍ରାକ୍ଟର ବାଜି ଅଛେ। ଆଜ୍ଞା। ମହିନ୍ଦ୍ରାର ହିଁ ପୁରୁଣାର ବ୍ରାଞ୍ଚ ହେ ଏଇଟା। ମହିନ୍ଦ୍ରା ଟ୍ରାକ୍ଟର ଆମର ଯେନ୍ ଅଛେ, ସେଥିରେ ବ୍ରାଞ୍ଚ ଗୋଟେ ଅଛେ।
ହଁ, ହଁ।
ଯେନ୍ଟା କି ଆମର ସମ୍ବଲପୁର ଜିଲ୍ଲା ମାନେଶ୍ୱରରେ ଅଛେ।
ସମ୍ବଲପୁର ଜିଲ୍ଲାର ମାନେଶ୍ୱରରେ ଅଛି।
ସମ୍ବଲପୁର ଟାଉନରୁ 10-12 କିଲୋମିଟର ହେବା ଡିଷ୍ଟାନ୍ସ।
ହଁ, ହଁ, ହଁ।
ବେଶୀ ନାଇଁ। ତ ସେନୁ ଆମର ଅଛି ଆଜ୍ଞା, ପୁରୁଣା ଟ୍ରାକ୍ଟର ସୋରୁମ। ଆମର ଇନୁ ସବୁ ଟାଇପର ଗାଡ଼ି ମାନେ ରହୁଛେ ଆଜ୍ଞା।
ସବୁ ଟାଇପର ଗାଡ଼ି ମାନେ
ଫୋର ହ୍ୱିଲ୍, ଟୁ ହ୍ୱିଲ୍, କମ ବେଶୀ ଉଞ୍ଚା ସବୁ ଟାଇପର ରହୁଛେ।
ହଁ, ହଁ।
ଆର୍ ଆମର
ଗୋଟେ ଜଣେ ଚାଷୀ ଭାଇଟେ ଯଦି ନେବାର୍ ଲାଗି ଯଦି ଚାହବା ବେଲେ କେତେ କମରୁ ତାକେ ଟ୍ରାକ୍ଟର ଇନ ମିଲି ଯାଇପାରେ?
କମରୁ ମାନେ ଦେଖୁନ୍ ଆଜ୍ଞା, ଯଦି ଟୁ ହ୍ୱିଲ୍ ନଉଛନ୍ ବେଲେ 50,000 ତକ୍ ଡାଉନ ପେମେଣ୍ଟ ଦେଲେ ଆମେ ଦେଇ ପାରୁଛୁଁ।
ଟୁ ହ୍ୱିଲ୍ ହଁ, ହଁ।
ଆଉ ଯଦି ଫୋର ହ୍ୱିଲ୍ କେ ଯିମା, ବେଲେ ଫୋର ହ୍ୱିଲ୍ ରେ କମ ସେ କମ ଲାଖେ ଟଙ୍କା ଆଜ୍ଞା।
ହଁ, ହଁ। ଫାଇନାନ୍ସ ହେଇଯାଉଛେ ତ ଇନ?
ଫାଇନାନ୍ସ ହଉଛେ।
ହଁ।
ଆମେ ଅଲ୍ ଓଡ଼ିଶା ଫାଇନାନ୍ସ କରିକି
ଅଲ୍ ଓଡ଼ିଶା ଫାଇନାନ୍ସ ହଉଛେ ପୁରା, ଅଲ୍ ଓଡ଼ିଶା ନାଇଁ କେଁ? ବାକି ସବୁ ଓଡି ନମ୍ବର ରହୁଛେ ନା ଓଡ଼ିଶା ନମ୍ବର?
ହଁ, ଓଡ଼ିଶା ନମ୍ବର ହିଁ ରହେବା।
ହଁ, ଓଡ଼ିଶା ନମ୍ବର ରହେବା ନା?
ଓଡ଼ିଶା ନମ୍ବର ରହେବା, ଲେକିନ୍ ଆମର ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼ ସବୁ ଟାଇପର ଗାଡ଼ି ମାନେ ରହେସି ଆଜ୍ଞା।
ସବୁ ଗାଡ଼ି ଯେ ଯେନୁ ନେଇକରି ଗଲେ ବି ଚଲେଇ ପାରବା।
ଆମେ ପେପର କରିକି ଦଉଛୁ।
ପୁରା ଫୁଲ୍ ଅପଡେଟ୍ ରହେବା।
ପୁରା ଅପଡେଟ୍ ରହେବା, ଗାଡ଼ି ଅପଡେଟ୍ କରି ଦଉଛୁ।
ତ ଆଜ୍ଞା, ଆପଣ ମାନେ ଦେଖିପାରୁଥିବେ ଏଇଟା ସେକେଣ୍ଡ ହ୍ୟାଣ୍ଡ ତ ଟ୍ରାକ୍ଟର ମାନେ ରହୁଛେ ଆଜ୍ଞା। ତ କିଛି ନା କିଛି ଏଥିରେ ପ୍ରୋବ୍ଲେମ, ହଁ, କିଛି ନା କିଛି ଟ୍ରାକ୍ଟର ମାନଙ୍କୁ ତ ପ୍ରୋବ୍ଲେମ ରହୁଥିବା ବେଲେ ସେଟା କେନ୍ତା କରି କରି ଦେସନ୍ ପୁରା ଫୁଲ୍?
ଏ କାମ ତ କରି କରି ଦଉଛୁ ଆଜ୍ଞା, ଯେତ୍କି ଆମର ଆଡୁ ପୁରା ହଉଛେ।
ହଁ।
ପେପର କାମ ଯେନ୍ଟା ଆମର ରହୁଛେ, ଅପଡେଟ୍ ପୁରା କରୁଛୁ।
ହଁ, ହଁ, ହଁ।
ଓନରସିପ ବି ଚେଞ୍ଜ କରିକି ଆମେ ଦଉଛୁ, ସେଥିର୍ଲାଗି କଷ୍ଟମରକୁ କାହିଁ ଯିବାର ନାଇଁ ନ।
କାହିଁ ଯିବାର କେ ନାଇଁ ପଡ଼େ ତାର ମାନେ।
ଫାଇନାନ୍ସ ଲାଗି କାହିଁ ଯିବାର ନାଇଁ ନ।
ହଁ, ହଁ।
ଯଦି ସେ ଲୋକେସନରେ ଫାଇନାନ୍ସର ଭଲ ଆଭେଲେବଲ ଅଛନ୍ ବେଲେ ତ ଟାଇମରେ ଜଲଦି ହେଇଯାଉଛେ, ନାଇଁ ହେଲେ
ଗାଡ଼ିର ଫିଟନେସ୍ ଗଲେ ବି ମାନେଶ୍ୱରରେ ତ ହେଇଯାଉଛେ।
ହଁ, ଇନୁ ସମ୍ବଲପୁର ଆରଟିଓ ଆମେ କରିକି ଦଉଛୁ।
ସମ୍ବଲପୁର ଆରଟିଓଟା ଇନୁ ଅଛେ, ମାନେଶ୍ୱରରେ ଅଛି।
ଆଉ କ୍ୟାଶରେ ଯଦି ଯେନ୍ ମାନେ ନଉଛନ୍ ଗାଡ଼ି, ଆଜ୍ଞା। କ୍ୟାଶରେ ନେଲେ ତ ଆମେ ଦିନେ ଦୁଇ ଦିନରେ ଗାଡ଼ି ନେଇ ପାରୁଛୁଁ।
କ୍ୟାଶରେ ଯଦି ଯିଏ ନେବା ବେଲେ ବେଶୀ ଝଞ୍ଝଟ ନାଇଁ ନ, ଦିନେ ଦୁଇ ଦିନରେ ତାକେ ମିଲିଯିବା ପୁରା ଫୁଲ୍ ଅପଡେଟ୍, ପୁରା ଟେଷ୍ଟ ଡ୍ରାଇଭ୍ କରି କରି ପୁରା ନେବା ନାଇଁ?
ଗାଡ଼ି ଧରିକି ଯିବେ। ନେଇ ପାରବେ, ନେଇ ପାରବେ।
ତ ଆଜ୍ଞା ଆମକୁ ଟ୍ରାକ୍ଟର ମାନେ ଦେଖାବେ। ଦେଖୁନ୍, ଆପଣ ଦେଖି ପାରୁଥିବେ।
ଆଜ୍ଞା ସ୍ୱରାଜର ଅଛି 744 FE।
ଦେଖାଇ। ଏଇଟା ସ୍ୱରାଜର 7447 FE ର ଏଇଟା ନା? କେତେ HP ର ଆଜ୍ଞା ଏଇଟା?
ଫୋର ହ୍ୱିଲ୍ ଡ୍ରାଇଭରେ ଏଇଟା।
ଫୋର ହ୍ୱିଲ୍ ଡ୍ରାଇଭରେ ଆସବା ଏଇଟା। କେତେ HP ର ଏଇଟା ଆସବା?
45 HP category.
ହଁ। କେତେ ବର୍ଷର ଗାଡ଼ି ଆଜ୍ଞା ଏଇଟା?
ଏଇଟା 2019 ମଡେଲ ଅଛି।
ଏଇଟା 2019 ମଡେଲ। ଦେଖୁନ୍ ଫ୍ରେଣ୍ଡ ମାନେ। ବେଲେ ଏଇଟା କାଗଜ ପତ୍ର ଧରିକରି ଏଇଟା କେତେ ପଡ଼ିଯିବ ଆଜ୍ଞା ଏଇଟା?
ପେପର ସାଙ୍ଗେ ଅନ୍ ରୋଡ ଆମେ 5.30 ରଖିଛୁ।
ପେପର ସାଙ୍ଗେ ପୁରା ଅନ୍ ରୋଡ ପୁରା 5.30।
5.30 ରଖିଛୁ। ହଁ। ଆଉ ଆସିଲେ ଅଫିସକେ କିଛି ଡିସକାଉଣ୍ଟ ବି ଦେଇଦମା।
ଡିସକାଉଣ୍ଟ ଗଲେ ବି ଇନୁ ହେଇଯିବା, ନାଇଁ କି?
ହେଇଯିବା, କିଛି ଡିସକାଉଣ୍ଟ ବି ଦେଇଯିବା।
ଯଦି ଜଣେ ଫାଇନାନ୍ସ ଯଦି କରି କରି ନେମି ବୋଲବା ବେଲେ କେତେ ଡିପି ଲାଗବା ଆଜ୍ଞା?
ମିନିମମ୍ ଲକ୍ଷେ।
ମିନିମମ୍ ଲକ୍ଷେ ଲାଗବା।
ହଁ, ଲକ୍ଷେ ଦେଲେ ହେଇଯିବ।
ବେଲେ ଗାଡ଼ିର ଦାମ ଅଛେ ଏଇଟା 5 ଲକ୍ଷ।
5,30,000।
5,30,000, ଫୋର ଡ୍ରାଇଭରେ ପାଇବେ ଏଇଟା। ଦେଖୁନ୍।
ଫୋର ହ୍ୱିଲ୍ ଡ୍ରାଇଭ।
ଫୋର ହ୍ୱିଲ୍ ଡ୍ରାଇଭରେ ପାଇବେ।
ଚାଷୀ ମାନଙ୍କର ଲାଗି କାଦୋ ଲାଗି ଠିକ ଅଛି ଏଇଟା।
ବାକି କାମ ଏତି କାଦୋ କାମ କଲେ ହେଇଯିବା?
କାଦୋ ଟ୍ରଲି କାମ ବି ହେଇପାରବା, ଲେକିନ ଟ୍ରଲି କାମ ଫୋର ହ୍ୱିଲରେ କେନ୍ତା କରି କରବେ?
ଟ୍ରଲି ଫ୍ରଲି କାମ କଲେ ବି ହେଇପାରବା। ହଁ।
ଏଇଟା କାଦୋ ଲାଗି ସ୍ପେଶାଲ ଆଜ୍ଞା।
ହଁ, ଠିକ ଅଛି। ତାପରେ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖମା।
ଆଉ ଗୋଟେ ଦେଖମା, ଆସୁନି ନ୍ୟୁ ହଲାଣ୍ଡଟା ଦେଖମା।
ଏଇଟା ନ୍ୟୁ ହଲାଣ୍ଡ ନାଇଁ?
ଯେନ୍ଟା କି 47 HP ର ଗାଡ଼ି ହେ।
ଦେଖୁନ୍, ଏଇଟା ଗୋଟେ ଦେଖୁନ୍, ଟ୍ରାକ୍ଟର କଣ୍ଡିସନ। ଏଟା ଦେଖୁନ୍, ଫୋର ହ୍ୱିଲ୍ ଡ୍ରାଇଭରେ ପାଇବେ ଏଟା ଟ୍ରାକ୍ଟର। ଦେଖୁନ୍, ନ୍ୟୁ ହଲାଣ୍ଡର ଟ୍ରାକ୍ଟର, 4710 ମଡେଲ ଏଟା ଅଛି। ବେଲେ ଆଜ୍ଞା, ଏଟା କେତେ ବର୍ଷର ଗାଡ଼ି ହେ?
2017ର ଏଇଟା।
ଦେଖୁନ୍, ଟାୟାର କେନ୍ତା ଅଛି, କଣ୍ଡିସନ ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ନ୍ୟୁ ଟ୍ରାକ୍ଟର, ନ୍ୟୁ ଟାୟାର ପୁରା ଦେଖୁନ୍, ଭଲ୍ କଣ୍ଡିସନ ଅଛି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଭଲ୍ ଅଛି। ଦେଖୁନ୍, ଏଟା କେତେ ବର୍ଷର କହିଲେ ଗାଡ଼ି ଆଜ୍ଞା ଏଟା?
2017 ମଡେଲ ଅଛି।
2017 ମଡେଲ।
ପେପର ସବୁ ଅପଡେଟ୍ ରହୁଛି।
କେତେ ଏଇଟା ପଡ଼ିଯିବା ଏଟା?
ଏଇଟା 4 ଲାଖ ରଖିଛୁଁ ରେଟ୍।
ଏଇଟା 4 ଲକ୍ଷ ପଡ଼ବା ନାଇଁ? 4 ଲକ୍ଷ ଏଟା ପଡ଼ବା। ବାକି ଡିପି କେତେ ଆସିବା ଏଠି?
ଏଥିରେ ବି ହେ ଲାଖେ ତକ ଦେଲେ ହେଇଯିବା।
ଏଇ ଲାଖେ ଦେଲେ ହେଇଯିବା।
ହଁ, ରିଫାଇନାନ୍ସ ହେଇପାରବା।
ତ ଫ୍ରେଣ୍ଡ ମାନେ, ଆପଣ ମାନେ ଦେଖୁନ୍, ଏଇଟା 4 ଲକ୍ଷଟା ପଡୁଛେ ନ୍ୟୁ ହଲାଣ୍ଡର ଏଠି। ଯଦି ଆପଣ ମାନେ ଫାଇନାନ୍ସରେ ଯଦି ନେବେ ବେଲେ, ଏଇଟା ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବା। ଆଉ ଯଦି କ୍ୟାସ୍ରେ ନେବେ ବେଲେ, ଦିନେ ଦୁଇ ଦିନରେ ଟ୍ରାକ୍ଟର ପୁରା ଇଜିରେ ଆପଣମାନଙ୍କର ଫୁଲ୍ ଅପଡେଟ୍ କରିକରି ଆଜ୍ଞା ଇନୁ ଦେଇପାରବେ ଆପଣମାନଙ୍କୁ। ତ ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ଗାଡ଼ି ଆଉ ଗୋଟେ ଦେଖମା।
ତାରପରେ ଦେଖମା ଆମର ଗୋଟେ ଡ୍ୟୁଚ୍ ଫେୟାରର ଗାଡ଼ି।
ଏ ଗାଡ଼ିର ନାଁ କାଣା ଏଟା ଅଛି?
ଏ ଗାଡ଼ିର ନାଁ ହଉଛି ଡ୍ୟୁଚ୍ ଫେୟାର କମ୍ପାନୀର ଗାଡ଼ି ଏଟା।
ଫେୟାର କମ୍ପାନୀ, ଫୋର ହ୍ୱିଲ୍ ଡ୍ରାଇଭରେ ହେବା ନାଇଁ?
ଫୋର ହ୍ୱିଲ୍ ଡ୍ରାଇଭ, ଏଗ୍ରୋଲକ୍ସ 50 ଏଟା ମଡେଲ ହେ।
ହଁ, ହଁ, ହଁ।
ଯେନ୍ଟା କି 50 HP ର ଗାଡ଼ି ଅଛି। ବହୁତ ବଢ଼ିଆ ଦମଦାର ଗାଡ଼ି ଅଛି।
ମଡେଲ ନାଇଁ କେଁ?
4x4 ଗାଡ଼ି।
କେତେ ଇୟରର ଗାଡ଼ି ଏଟା ଆଜ୍ଞା ବୋଇଲେ?
2020ର ହେ।
2020 ମଡେଲ ନାଇଁ କେଁ?
2700 ଘଣ୍ଟା ମାତ୍ର ଚଲିଛେ।
2700 ଘଣ୍ଟା ଚଲିଛେ ନାଇଁ କେଁ?
ଚଲିଛେ। ଏଥିରେ ରିଫାଇନାନ୍ସ ଆଭେଲେବଲ ନାଇଁ ହୁଏ ଆଜ୍ଞା।
ଏଥିରେ ରିଫାଇନାନ୍ସ ନାଇଁ ହୁଏ। କ୍ୟାଶରେ ମିଲବା ଏଟା?
କ୍ୟାଶରେ ନେବେ।
କେତେ ପଡ଼ବା?
4 ଲାଖ ରଖିଛନ୍ ରେଟ୍।
ଏଟା ମାତ୍ର 4 ଲକ୍ଷ ରଖିଛନ୍, ଦେଖୁନ୍ ଫ୍ରେଣ୍ଡ ମାନେ।
ଏଥିରେ ୱାନ୍ ଟାଇମ୍ ଟ୍ୟାକ୍ସ ଆସବା ଆଉ ଫିଟନେସ୍ 15 ବରଷର।
ପୁରା ଫୁଲ୍ ପୁରା ଅପଡେଟ୍ କରିକିରି 15 ବର୍ଷର ପୁରା କରି ଦେଇଦେବେ ଆଜ୍ଞା ଏଟା ଦେଖୁନ୍। ତାପରେ ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖମା ଫ୍ରେଣ୍ଡ ମାନେ, ଚାଲୁ। ଦେଖୁନ୍, ଏଟା ଆଉ ଗୋଟେ ନ୍ୟୁ ହଲାଣ୍ଡର ଟ୍ରାକ୍ଟର ଦେଖୁନ୍, ଏଟା 4710 ମଡେଲ, ଫୋର ହ୍ୱିଲ୍ ଡ୍ରାଇଭରେ ଦେଖିପାର। ଦେଖୁନ୍, ହୁଡ୍ ଫୁଡ୍ ପୁରା ଓକେ ଅଛେ ପୁରା ସବୁ, କିଛି କରବାର କେ ନାଇଁ ପଡ଼େ। ଏଟା କେତେ HP ରେ ଆସବା ଆଜ୍ଞା ଏଟା?
ଏଟା 47 HP ର ଅଛି।
47 HP ରେ ଏଟା ଫୋର ହ୍ୱିଲ୍ ଡ୍ରାଇଭରେ ପାଇବେ ଆପଣମାନେ। ହେଲେ କେତେ ବର୍ଷର ଏଟା ମଡେଲ?
2016ର ଅଛି ଆଜ୍ଞା।
ଏଟା ଦେଖୁନ୍, ଏଟା 2016 ଏଟା ରେଟ୍ ହଉଛେ 3.5 ଲକ୍ଷ।
3.5 ଲାଖ ରେଟ୍ ଅଛି।
ବେଲେ ଏଠି ଫାଇନାନ୍ସ ହେଇପାରବା ଏଟା?
ହଁ, ହେଇପାରବା।
ଦେଖୁନ୍, ଏଟା ଫାଇନାନ୍ସ ହେଇପାରବା। କେତେ ଦେଲେ ହେବା ଆଜ୍ଞା ଏଟା?
ଏଟା ବି ଲକ୍ଷେ ତକ ଦେଲେ ହେଇଯିବା।
ଏଟା ଗଲେ ବି ଦେଖୁନ୍ ଫ୍ରେଣ୍ଡ ମାନେ, ଲକ୍ଷେ ଟଙ୍କା ମାତ୍ର ଦେବେ ବେଲେ ଫାଇନାନ୍ସ ହେଇପାରବା ପୁରା ଏଟା। ଦେଖୁନ୍, ଟାୟାର ଫାୟାର ସବୁ ଓକେ ପୁରା ଅଛେ। ଯେନ୍ସି ବି ଗାଡ଼ି ନେବେ ପୁରା ଓକେ କରି କରି ଦେବେ। ତ ନେଲା ପରେ ଆଜ୍ଞା ଯଦି କିଛି ପ୍ରୋବ୍ଲେମ୍ ହେଲେ କେନ୍ତା କରୁଛନ୍?
ନାଇଁ, ଆସୁଛନ୍, ଦେଖୁଛନ୍, ଯେନ୍ଟା କାମ ମାନେ ବତଉଛନ୍, ଆମେ କରିକରି ଦଉଛୁଁ।
ହଁ। ବାକି ପାଖର ଡିଲର ମାନଙ୍କୁ ତାକର କାମ ହେଇଯିବା ନାଇଁ?
ହଁ, କାମ ହେଇଯିବା।
ତାକର ଏରିଆରେ ନାଇଁ କେଁ?
ତାକର ଏରିଆରେ ଯିଏ ପାଖେ ଥିବେ, ସେନ କାମ କରିବେ।
ସେନ କାମ କରିପାରବେ ନାଇଁ କେଁ? ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖମା। ଏଇଟା ଗୋଟେ ଦେଖୁନ୍, ମହିନ୍ଦ୍ରାର B275 DI model ଗାଡ଼ି ଏଇଟା ଦେଖୁନ୍। ଟୁ ହ୍ୱିଲ୍ସ ଟ୍ରାକ୍ଟର ନା ଏଇଟା ଆଜ୍ଞା?
ହଁ, ଟୁ ହ୍ୱିଲ୍, ଏଇଟା ଭୂମିପୁତ୍ର ମଡେଲ ଅଛି, 275।
ହଁ, ଭୂମିପୁତ୍ର ଏଇଟା 275।
2012 ମଡେଲର ଗାଡ଼ି।
ଏଇଟା 2012 ମଡେଲ, ଫ୍ରେଣ୍ଡ ମାନେ ଦେଖିପାରୁଥିବେ ଏଇଟା।
ଅଏଲ ବ୍ରେକ୍ ଗାଡ଼ି ଆସବା।
ଅଏଲ ବ୍ରେକ୍ ନା? ହଁ।
ତାର ଅନ୍ ରୋଡ ଅଛି 2,30,000 ମାତ୍ର।
ହଁ, ହୁଡ୍ ଫୁଡ୍ ସବୁ ଅଛି, ଓକେ ପୁରା ଅଛି ପୁରା।
ଏଥିରେ ଫାଇନାନ୍ସ।
ଅନ୍ ରୋଡ ଏଟା କେତେ ପଡ଼ବା ଏଟା?
2,30,000।
2,30,000। ବାକି ଏଠି ଫାଇନାନ୍ସ ହବା ଏଟା?
ଫାଇନାନ୍ସ ନାଇଁ ହୁଏ।
ଏଟା ଫାଇନାନ୍ସ ନାଇଁ ହୁଏ।
କ୍ୟାସ୍।
2 ଲକ୍ଷ, 2 ଲକ୍ଷ କେତେ କହିଲେ?
2,30,000।
2,30,000 ପୁରା କ୍ୟାସ୍ରେ ନେଇପାରେ, ପୁରା ଫୁଲ୍ ଅପଡେଟ୍ କରିକିରି ଦେବେ। ଫ୍ରେଣ୍ଡ ମାନେ, ଆମେ ଦେଖମା ତାପରେ ନେକ୍ସଟ ଏଟା ସ୍ୱରାଜ 735 FE ର ଦେଖୁନ୍, ଏଟା ଗୋଟେ ମଡେଲ ଅଛି। ବାକି ଏଟା ଟୁ ହ୍ୱିଲ୍ସରେ ଆସବା ଏଟା। କେତେ, ଏଟା କେନ୍ ଇୟର ର?
ଏଟା 2015ର, 2,50,000 ଅଛି।
ଏଟା 2015ର, 2 ଲକ୍ଷ 50,000 ଆପଣମାନଙ୍କୁ ମିଲବା ପୁରା।
50,000।
କାଗଜ ପତ୍ର କେନ୍ତା, ଓକେ ଅଛି ଏଟା?
ହଁ, ପେପର ଓକେ ଦେବ।
ପେପର ଓକେ ରହୁଛି ନା? ବୋଲେ ଏଟା ଫାଇନାନ୍ସ ହେଇପାରବ?
ହଁ, ହେଇଯିବା, କମ୍ ଫାଇନାନ୍ସ ହେବା ଏଇଟା।
ହଁ।
1.5 ଲାଖ ତକ ଫାଇନାନ୍ସ ହେଇପାରବା।
1.5 ଲକ୍ଷ ତକ ଫାଇନାନ୍ସ ହବ। ତାପରେ ଏଟା ଆଉ ଗୋଟେ ନେକ୍ସଟ ସ୍ୱରାଜ ଅଛି ନା? ସ୍ୱରାଜ ଏଟା ଦେଖୁନ୍, ଏଟା 2016ର।
2016ର ଲାଷ୍ଟ।
ସ୍ୱରାଜ 735 FE ର। ଏଟା କେତେ HP ରେ ଆସବା ଏଟା?
ଏଟା 35 HP ଗାଡ଼ି।
35 HP, two wheels ଡ୍ରାଇଭରେ ଆସବା ନାଇଁ?
39 HP, ବାକି 35 HP ଗାଡ଼ି ହେ।
ବାକି ଏଟା କେତେ ପଡ଼ବା ଏଟା?
ଏଟା 3 ଆସବା ରେଟ୍।
ଏଟା 3 ଲକ୍ଷ ଆସବା। ଏଥି ଫାଇନାନ୍ସ ହେଇପାରବ?
ହଁ, ହେଇଯିବା ଫାଇନାନ୍ସ ଏଟା ବି।
ହଁ, ଫାଇନାନ୍ସ ହେଇପାରବା ଏଟା?
ହଁ, ହେଇପାରବା।
କେତେ ଡିପି କେତେ ଆସବା ଏଟା?
ଏଟା ଡିପି ଲାଗିଯିବା, 70-80 ହଜାର ଦେଲେ ହେଇଯିବା।
ହଁ। ବାକି ଏଟା ହୁଡ୍ ଫୁଡ୍ ସବୁ କାମ ହବା କି?
ସବୁ କରିକି।
ସବୁ କାମ କରିକିରି ପୁରା ଓକେ କରିକିରି ଦେବେ ଦେଖୁନ୍। ଏଟା ଗୋଟେ ନେକ୍ସଟ ଆଉ ଗୋଟେ ଦେଖମା, ଏଟା କୁବୋଟା ଦେଖୁନ୍, ଏଟା କୁବୋଟାର MU 4501 model ଦେଖୁନ୍ ଏଟା। କୁବୋଟାର ବ୍ରାଣ୍ଡ ଲୋଗୋ ଲାଗିଛେ ଦେଖୁନ୍ ଏଟା। ବାକି ହୁଡ୍ ଫୁଡ୍ ସବୁ ଓକେ ଅଛି ପୁରା, ଟାୟାର ମାନେ ସବୁ ଓକେ ଅଛି ଦେଖୁନ୍।
ଏ ଗାଡ଼ି ବେଶୀ ଚଲି ବି ନାଇଁ, କମ୍ ଦିନ।
ଏଟା ଟୁ ହ୍ୱିଲ୍ସରେ ଆସବା ନା ଆଜ୍ଞା?
ଟୁ ହ୍ୱିଲ୍ରେ ଆସବା।
ଏଟା ବୋଲେ କେନ୍ ଇୟରର ଗାଡ଼ି ଏଟା?
ବର୍ଷେ 9 ମାସର ଗାଡ଼ି।
ଏଟା ବର୍ଷେ 9 ମାସର ଗାଡ଼ି। ହଁ।
ବର୍ଷେ 9 ମାସର ଗାଡ଼ି। ନୂଆ ଅଛି ଗାଡ଼ି। ଏଟା 800 ଘଣ୍ଟା ଚଲିছে।
800 ଘଣ୍ଟା ମାତ୍ର ଚଲିଛେ। ବୋଲେ ଏଟା କାଣା ଆସବା ପ୍ରାଇସଟା ତାର?
ଏଟାର ପ୍ରାଇସ୍ ଆସବା 5,30,000।
5,30,000। ବେଲେ ଏଟା ଆମର ଚାଷୀ ଭାଇମାନଙ୍କୁ କେତେ ଡିପି କେତେ ଦେବାର ପଡ଼ବା ଏଟା?
ଲକ୍ଷେ ତକ ଦେଲେ ହେଇଯିବା ବାକି।
ଲକ୍ଷେ ଦେଲେ ଫାଇନାନ୍ସ ହେଇଯିବ।
ହଁ, ହେଇଯିବ।
ହଁ। ତାରପରେ ନେକ୍ସଟ।
ନେକ୍ସଟ ଇ କୁବୋଟା ଦେଖିଦିଅ।
ଏଟା ଆଉ ଗୋଟେ କୁବୋଟା ଦେଖୁନ୍, ଏଟା ଅଛି ଦେଖୁନ୍। ବାକି ହୁଡ୍ ଫୁଡ୍ ନାଇନ, ସବୁ ଓକେ କରିକିରି ଦେବେ। ହୁଡ୍ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆସବା ଏଟା।
ନୂଆ ଲାଗିছে ସେଥିରେ।
ପୁରା ଏଟା ଚାରିଟା ନୂଆ ହେ ନା?
ନୂଆ ଲାଗିছে।
କେନ୍ ଇୟର ଗାଡ଼ି ଏଟା?
2019ର।
2019ର ଗାଡ଼ି ନାଇଁ?
ହଁ।
ହଁ। ବେଲେ ତାର ପ୍ରାଇସଟା କାଣା ଅଛି?
ଏଟା 5.5 ଅଛି।
5.5, 5 ଲକ୍ଷ ଅଛି ନାଇଁ? ବେଲେ ଏତି ଗଲେ ଆଜ୍ଞା ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ନା?
ହଁ, ହେଇଯିବ।
ହଁ, ଦେଖୁନ୍, ଏଟା ଲକ୍ଷ ଦେବେ ବେଲେ ଏଟା ଫାଇନାନ୍ସ ହେଇଯିବ। ଦେଖୁନ୍, କୁବୋଟା ଏଟା ଦେଖୁନ୍, MU 4501। ତ ନେକ୍ସଟ ଆଉ ଗୋଟେ ଏଟା ଦେଖୁନ୍, ଏଟା ସୋନାଲିକାର ଏଟା ଦେଖୁନ୍, DI 47। ଦେଖୁନ୍ କେନ୍ତା ଗାଡ଼ି କଣ୍ଡିସନ ଦେଖୁନ୍ ପୁରା।
ଦେଖ କେନ୍ତା ଅଛି।
ଫୋର୍ ହ୍ୱିଲ୍ ଡ୍ରାଇଭରେ ଏଟା ଆସବା ଫ୍ରେଣ୍ଡ ମାନେ, ଦେଖୁନ୍ ଏଟା। କଣ୍ଡିସନ ପୁରା ଓକେ ଅଛେ ପୁରା। ବାକି ଯେନ୍ସି କାମ ଲାଗବା ବେଲେ ଆପଣମାନଙ୍କୁ ପୁରା ଅପଡେଟ୍ କରି କରି ଦେବେ। ଏଟା କେନ୍ ଇୟର ଆଜ୍ଞା?
ଏଟା 2019 ମଡେଲ ଏଟା।
ଏଟା 2019 ମଡେଲ ଏଟା ରହୁଛେ। କେତେ HP category ଆସବା ଏଟା?
ଏଟା 47 RX ରହୁଛେ।
47 ଇଏରେ ଆସବା, 47 HP ରେ ଆଇବା ନା?
50 HP category କହେସନ୍।
ହଁ। ବୋଲେ ତାର ପ୍ରାଇସଟା କାଣା ଅଛି?
ଏଟା 5.20 ଅଛି।
5 ଲକ୍ଷ ଅଛି।
5,20,000 ଅଛି।
ହଁ। ଏତେ ଗଲେ ବି ଏନ୍ତା 50,000 ଲକ୍ଷେ ଦେଲେ ପଲେଇ ଆସବା?
ଲକ୍ଷେ ତକ ମିନିମମ୍ ଡାଉନ୍।
ମିନିମମ୍ ଲକ୍ଷେ ଡାଉନ୍ ପେମେଣ୍ଟ ଦେଲେ ଏଟା ପଲେଇ ଆସବା ନାଇଁ? ଦେଖୁନ୍ କେନ୍ତା ସେ ଗାଡ଼ି କଣ୍ଡିସନ ଦେଖୁନ୍, ପୁରା ଓକେ ଅଛି ପୁରା। ବାକି ଯେନ୍ସି ବି କାମ ଲାଗବା ହେଲେ ଓକେ
କରିକି ଦେମା। ହଁ। ଆମେ ତ ରେଡି ନୁହେଁ କରିପାରୁ ଏ ଗାଡ଼ି, ରେଡି କରିକି ଦେମା ଗାଡ଼ି।
ହଁ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଟା ଆଉ ଗୋଟେ କୁବୋଟା ଅଛି, ଦେଖୁନ୍, ଫୋର୍ ହ୍ୱିଲ୍ ଡ୍ରାଇଭରେ ପାଇପାରବେ ଦେଖୁନ୍। କୁବୋଟା MU 4501ରେ ଏଟା ଅଛି ଦେଖୁନ୍, ଫୋର୍ ହ୍ୱିଲ୍ ଡ୍ରାଇଭରେ ଏଟା ଆପଣମାନେ ପାଇପାରବେ।
2021 ମଡେଲ।
ଏଟା 2021 ମଡେଲ। ହଁ। ତାର ପ୍ରାଇସଟା କାଣା ଅଛି?
ଏଟା ଆସବା 5.60 ଆସବା।
5.60। ହେ ଲକ୍ଷେ ଦେଲେ ଫାଇନାନ୍ସ ହେଇଯିବ ନା?
ହଁ, ହେଇଯିବ।
ହଁ। କେତେ ଘଣ୍ଟା ଚଲିଥିବା ମ୍ୟାକ୍ସିମମ୍?
ଏଇଟା?
ହଁ।
ଦେଖିଦେମା।
ବାକି ଟାୟାର ଫାୟାର ସବୁ ପୁରା ଓକେ ଅଛେ।
2500 ଘଣ୍ଟା ଚଲିଛେ।
କେତେ ଚଲିଛେ?
2500।
2500। ଏଇଟା ଗୋଟେ ଅଛେ ଦେଖୁନ୍, ମହିନ୍ଦ୍ରାର ଏଟା ଅଛେ ଫ୍ରେଣ୍ଡ ମାନେ, ଦେଖୁନ୍ ଏଟା ମହିନ୍ଦ୍ରା B275DI ର ଏଟା ଅଛେ ଦେଖୁନ୍ ଏଟା। ଦେଖୁନ୍, ବାକି ଟାୟାର ଫାୟାର ସବୁ ଓକେ ଅଛେ। ଇଞ୍ଜିନ୍ ଗୁଲେ ଦେଖୁନ୍, ସବୁ ଠିକ୍ ଅଛେ ପୁରା। ବାକି ଯେନ୍ସି ବି କାମ ଲାଗ୍ବା ବେଲେ ପୁରା ଅପଡେଟ୍ କରି କରି ଦେବେ ପୁରା। ଏଟା କେନ୍ ଇୟର ଆଜ୍ଞା ଗାଡ଼ି ଏଟା?
2018ର ଆଜ୍ଞା।
ଏଟା ଦେଖୁନ୍, 2018 ମଡେଲ।
ଭୂମିପୁତ୍ର ମଡେଲ, କମର୍ସିଆଲ କାମ ଲାଗି ବେଷ୍ଟ ଏଇଟା।
କମର୍ସିଆଲ କାମ ଫେର, ହଁ।
ଏଟା 3.30।
କାଦୋ କାମରେ କେନ୍ତା ହେବା ଏଟା? କାଦୋ କାମ
କାଦୋରେ ବି ଚଲବା, ଲେକିନ୍ ଦମ ଟିକେ କମ ହେଇଯିବା ଆଜ୍ଞା। ହଁ, ଯେହେତୁ 3 ସିଲିଣ୍ଡର 39 HP ଗାଡ଼ି ହେ।
ହଁ ଆଜ୍ଞା।
ହଁ, କାଦୋ ଲାଗି।
ଏଟାର ପ୍ରାଇସ୍ କାଣା ରହୁଛନ୍?
ଏଟା 3.30 ଅଛି ରେଟ୍।
3.30। ଏଥି ଫାଇନାନ୍ସ ହେଇପାରବା ହେଲେ?
ହଁ, ଫାଇନାନ୍ସ ହେଇଯିବା ଏଥିରେ।
ଏଟା ଫାଇନାନ୍ସ ହେଇଯିବା, 3.30, ହଁ।
50,000 ଦେଲେ ବାକି ଫାଇନାନ୍ସ ହେଇଯିବା ଏଟା।
50,000 ମାତ୍ର ଦେବେ ବୋଲେ ଏଟା ଫାଇନାନ୍ସ ହେଇଯିବା। ଏଟା ଦେଖୁନ୍ ଫ୍ରେଣ୍ଡ ମାନେ। ବାକି ଯେନ୍ସି ବି ଟିକେ ରହୁଛେ କାମ ଯଦି ଥିବା ବେଲେ ପୁରା ଅପଡେଟ୍ କରିକରି ଆପଣମାନଙ୍କୁ କରିକରି। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଦେଖିକରି ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟେ କରବାର ଭୁଲବେ ନାଇଁ। ତ ଏନ୍ତା ଭିଡ଼ିଓ ମାନେ ଆଉର୍ ଆଗକେ ଆମେ ଆନମା। ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିକି ରଖିଥିବେ। ତ ଏଇ ଭିଡ଼ିଓଟା ଏତ୍କି ରଖମା। ତ ରହୁଛୁ, ଜୁହାର, ଜୟ ମା ସମଲେଇ।